ଅରବିନ୍ଦ କେଜରିୱାଲଙ୍କୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ପଞ୍ଜାବର ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରା ଉପନିର୍ବାଚନ ଲଢ଼ିବେ, ପ୍ରାର୍ଥୀ କଲା ଆପ୍। ସେପଟେ ସଞ୍ଜୀବଙ୍କ ଜାଗାରେ କେଜରିୱାଲ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା। ଆରଡି ଆଖଣ୍ଡଳମଣିର ବିକାଶ ପାଇଁ 10 କୋଟି। ଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିକାଶ ପାଣ୍ଠିରୁ 10 କୋଟି ଟଙ୍କା ସହାୟତା। ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଗହଳି। ସକାଳ 10ଟା ସୁଦ୍ଧା ଦର୍ଶନ କଲେଣି 50,000ରୁ ଅଧିକ ଶ୍ରଦ୍ଧାଳୁ। ଖୋର୍ଦ୍ଧା ଜିଲ୍ଲାପାଳ କହିଲେ, ଆକଳନଠାରୁ ଅଧିକ ଭକ୍ତଙ୍କ ସମାଗମ କଲା ଅଡୁଆ। ଡିସିପିଙ୍କ ସୂଚନା, ଏବେ କମ୍ ରାତିରେ ରହିବ ଅଧିକ ଚ୍ୟାଲେଞ୍ଜ। ବୌଦ୍ଧ ପୋଲିସକୁ ବଡ଼ ସଫଳତା। ମାଓ ସର୍ଚ୍ଚ ଅପରେସନ ବେଳେ ମିଳିଲା 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଧରାପଡ଼ିଲେ 24 ମାଫିଆ। ମାଷ୍ଟରମାଇଣ୍ଡକୁ ଖୋଜୁଛି କଣ୍ଟାମାଳ ପୁଲିସ। ବିଚାରାଧୀନ କଏଦୀର ମୃତ୍ୟୁକୁ ନେଇ ଉତ୍ତେଜନା। ଖୁଣ୍ଟୁଣି ନରସିଂହପୁର ମୁଖ୍ୟ ରାସ୍ତାର ପଙ୍କାଳ ଛକ ନିକଟରେ ରାସ୍ତାରୋକ, ଯାତାୟାତ ବାଧାପ୍ରାପ୍ତ। ଘଟଣାସ୍ଥଳରେ ତିଗିରିଆ ପୋଲିସ ମୁତୟନ। ସୋରରେ ପ୍ରେମିକାକୁ ଗଳାକାଟି ବୀଭତ୍ସ ହତ୍ୟା ଘଟଣା। 3 ଦିନ ପରେ ଧରାପଡ଼ିଲା ଅଭିଯୁକ୍ତ। ଜଙ୍ଗଲରେ ପୋଲିସକୁ ଦେଖି ବିଷ ପିଇଲା ଅଭିଯୁକ୍ତ। ଏକତରଫା ପ୍ରେମକୁ ନେଇ ସୋମବାର ଦିନ ଘରେ ପଶି ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ।